Happy Independence Day, friend. ଚାଲୁନ୍, ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ମନାମା। ତ ସେଥିର୍ଲାଗି ଆଜି ମୁଇଁ ତିରଙ୍ଗା ପୁଲାଉ ବନାମି। ତ ଚାଲୁନ୍ ଫେର୍ ଦେରି ନାଇଁ କରିକିରି ପୁଲାଉ ବନାବା ଷ୍ଟାର୍ଟ କର୍ମା। ପୁଲାଉ ବନାବାର୍ ଲାଗି ଇନେ ମୁଇଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଲ ନେଇଛେଁ। ସେଟାକେ ମୁଇଁ ଭଲ ଭାବେ ଧୋଇ ଦଉଛେଁ ଆଉ ଧୋଇକିରି ପାନି ଛାନିକରି ତାକେ ଶୁଖା କରିକି ରଖିଦେମି। ଆଉ କଢ଼େଇରେ ଏଇଟା 2 ଚାମଚ ଘି ନେଇକିରି ଗରମ କରୁଛେଁ। ଆଉ ସେଥିରେ ଏଛେନକା ତେଜପତର, ବଡ଼ ଇଲାଚି, ଛୋଟ ଇଲାଚି ସବୁ, ଡାଲଚିନି ପକେଇକିରି ଟିକେ ଭାଜିଦେମା। ତାରୁ ଧୋଇକିରି ଯେନ୍ ଛାନିକିରି ରଖିଥିବା ଚାଉଲକେ ନା ସେଥିରେ ପକେଇଦେମା ଆଉ ତାପରେ ତାକେ ଭାଜମା। ଚାଉଲ ଭଜା ମୋର୍ ହେଇଯାଇଥିଲା। ଇଟା ଏଛେନ୍ ମୁଇଁ ଗଞ୍ଜଟାକେ ଟ୍ରାନ୍ସଫର୍ କରିଦଉଛେଁ। ଚାଉଲ 2 ଗିଲାସ ନେଇଥିଲି, ତ ସେଥିରେ ପାନି 4 ଗ୍ଲାସ୍ ଦେଇ ଦଉଛେଁ। ଏଇଟା ଦେଖୁନ୍, ପାଏନ୍ ଦେଇ ସାରିଲା ଉତାରୁ ତାକେ ଟିକେ ଘାଣ୍ଟି ଦେଉଛେଁ, ତଲ୍ ଉପର୍ ଟିକେ କରିଦଉଛେଁ। ଷ୍ଟିଲ୍ ଗଞ୍ଜ ଆଏ ତ ଲଟକି ଯିବାର ବି ଚାନ୍ସ ଥିସି ତ ଟିକେ, ହେଥିର୍ଲାଗି। ସେଥିରେ ଏଛେନ୍ ସ୍ୱାଦ ଅନୁସାର ନୁନ୍ ବି ଦେଇ ଦଉଛେଁ। ତାପରେ ତାକେ ଢାପିଦେମା। ଥରେ ଫୁଟିଗଲା ଉତାରୁ ତାକେ ଫେର୍ ସିମ୍ କରିକିରି ପାଏନ୍ ଶୁଖବାର୍ ତକ୍ ଛାଡ଼ିଦେମା। ଆଉ ଏଇଟା ଦେଖୁନ୍, ମୋର୍ ପ୍ଲେନ୍ ପୁଲାଉ ବନି ଯାଇଥିଲା। ଦେଖୁନ୍ କେନ୍ତା ଖିଲା ଖିଲା ବନିଛେ ଯେ। ଆଉ ଏଛେନ୍ ଅରେଞ୍ଜ କଲର୍ର ପୁଲାଉ ବନାବାର୍ ଲାଗି ଇନେ ମୁଇଁ ଇଟା ଗାଜରକେ ଘିଚି ଦଉଛେଁ। ଆଉ ଆପଣମାନେ ନୋଟିସ୍ ବି କରୁଥିବେ କି ମୁଇଁ ତିରଙ୍ଗା କଲର୍ର ଚୁଡ଼ି ପିନ୍ଧଛେଁ, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍। ଏହା ଦେଖୁନ୍, ଏଇଟା ମୋର୍ ଗାଜର ଘିସା ମୋର୍ ହେଇଯାଇଥିଲା। ସବୁ ଗାଜରକେ ମୁଇଁ ଏଇଟା କୁରି ଦେଇଥିଲି। ଆଉ ଚାଲୁନ୍ ଏଛେନ୍କା ଅରେଞ୍ଜ କଲର୍ ପୁଲାଉ ବନାମା। ସେଥିର୍ଲାଗି ଏଇଟା ଏଛେନ୍ ମୁଇଁ କଡ଼େଇରେ ଟିକେ ତେଲ୍ ନେଇଛେଁ ଆଉ ସେଥିରେ ଟିକେ ହଳଦୀ ଦେଇ ଦଉଛେଁ। ହଳଦୀ ଟିକେ ପକାଲେ ଟିକେ ବେଶୀ ଅରେଞ୍ଜ ଦିଶବା ବୋଲିକିରି ମୁଇଁ ହଳଦୀ ଟିକେ ପକେଇ ଦେଇଛେଁ। ତାପରେ ନାକେ କୁରିଥିବା ଗାଜରକେ ବି ହେଥି ଦେଇ ଦଉଛେଁ। ଦେଖୁନ୍, ଗାଜରକେ ବି ଟିକେ ଭାଜି ଦଉଛେଁ। ଦେଖୁନ୍, ଗାଜର ଟିକେ ଭାଜି ହେଇଗଲେ ନିକେ ଏଇଟା ମୁଇଁ ବଟର୍ ଟିକେ ବି ଦେଇ ଦଉଛେଁ। 1 ଚାମଚ ବାଗି ବଟର୍ ଦେଇ ଦଉଛେଁ। ବଟର୍ଟା ଆପଣଙ୍କର ଅପସନାଲ୍ ଆଏ, ବଟର୍ ଦେଲେ ଦେଇପାରନ୍ ୟା ତ ଫିର୍ ଘି ବି ଦେଇପାରନ୍। ଘି ତ ଆଗ ପୁଲାଉରେ ପକେଇ ଦେଇଛୁ ନା, ସେଥିର୍ଲାଗି ବୋଲି ଏଥି ଟିକେ ବଟର୍ ଦେଇ ଦଉଛେଁ ଟେଷ୍ଟ ଲାଗି। ତାପରେ ସେ ଯେନ୍ ପୁଲାଉ ବନେଇଥିବା ନି ହ୍ୱାଇଟ୍ ବାଲା, ସେଥିରୁ ନାଇକେ ଗୋଟେ ଗିନା ଆନିକରି ଗାଜର ଭଜା ଥି ମିଶେଇ ଦଉଛେଁ। ଭଲ ଭାବେ ମିଶେଇ ସାରିଲା ଉତାରୁ ଇଟା ଦେଖୁନ୍, ମୋର୍ ଅରେଞ୍ଜ କଲର୍ର ପୁଲାଉ ହେଇଯାଇଥିଲା। କେନ୍ତା ସୁନ୍ଦର ଦିଶୁଛେ ନି ଅରେଞ୍ଜ କଲର୍। ଚାଲୁନ୍ ଏଛେନକା ଗ୍ରୀନ୍ କଲର୍ର ପୁଲାଉ ବନାମା। ଗ୍ରୀନ୍ କଲର୍ ପୁଲାଉ ବନାବା ଲାଗି କଡ଼େଇରେ ଟିକେ ତେଲ୍ ନେଇଛେଁ, ସେଥିରେ ଚୁନ୍ ଚୁନ୍ କାଟିକିରି ପିଆଜ ଦେଇ ଦେଇଛେଁ। ଆଉ ପିଆଜ ଭାଜୁଛେଁ ଟିକେ ଲାଲ ହେବାର୍ ତକ୍। ପିଆଜ ଲାଲ ହେଇସାରିଲା ଉତାରୁ ସେଥିରେ ଟମାଟର ଗୋଟେ ଚୁନ୍ ଚୁନ୍ କାଟିକିରି ପକେଇ ଦେଇଛେଁ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ନୁନ୍ ବି ଟିକେ ଦେଇ ଦେଇଛେଁ। ତାପରେ ସେଥି ଗରମ ମସଲା ଆଉ ହଳଦୀ ଟିକେ ବି ଦେଇ ଦଉଛେଁ। ଆଉ ସବୁକେ ମିଶେଇକିରି ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ। ନୁନ୍ ଟିକେ ମୁଇଁ ଦେଖିକିରି ଦଉଛେଁ, କାଇଁଥିଲାଗି କି ସେ ଯେନ୍ ହ୍ୱାଇଟ୍ ପ୍ଲେନ୍ ବାଲା ପୁଲାଉ ବନେଇଥିଲି ନା, ସେଥିରେ ବି ନୁନ୍ ଦେଇଥିଲି। ତ ସେଥିଲାଗି ଏସବୁ ଯେନ୍ କଲର୍ ବାଲା ପୁଲାଉ ବନଉଛେଁ, ସେଥିରେ ବି ନୁନ୍କେ ଦେଖିକିରି ଦଉଛେଁ। ଟମାଟର ଆଉ ମସଲା ଭଲ ଭାବେ ଭାଜି ସାରିଲା ଉତାରୁ ଆଗରୁ ମୁଇଁ ପାଲକ ପ୍ୟୁରି ବନେଇକି ରଖିଥିଲି, ସେଟାକେ ଏଛେନକା ମୁଇଁ ଆଡ଼୍ କରିଦଉଛେଁ। ଯେନ୍ତାକି ପାଲକକେ ବ୍ଲାଞ୍ଚ କରିକିରି ଯେନ୍ ପ୍ୟୁରି ନାଇଁ ବନାସନ୍ ପାଲକ ପନିର ଲାଗି, ହେନ୍ତା ମୁଇଁ ଏଇଟା ପ୍ୟୁରି ବନେଇ ଦେଇଥିଲି ପାଲକକେ। ବ୍ଲାଞ୍ଚ ଆଉ ପ୍ୟୁରି ବନାଲା ବେଲେ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି, ସେଥିର୍ଲାଗି ସରି। ଆଉ କେବେ ବତେଇଦେମି। ଆଉ ଆପଣମାନେ ବି ତ ଜାନୁଥିବେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ପାଲକ ପ୍ୟୁରିକେ ଏଡ଼୍ କରିଦଉଛେଁ। ପାଲକ ପ୍ୟୁରିକେ ବି ଟିକେ ଭାଜି ଦଉଛେଁ। ଆଉ ସେଥିରେ ଟିକେ ଏଛେନକା ବିରିୟାନୀ ମସଲା ଟିକେ ପକେଇ ଦଉଛେଁ 1 ଚାମଚ ବାକି। ପୁଲାଉ ମନକେ ଟିକେ ବିରିୟାନୀ ମସଲା ଟିକେ ପକାଲେ ଭଲ୍ ଲାଗ୍ସି ନି। ମସଲା ଆଉ ପାଲକ ପ୍ୟୁରିକେ ଟିକେ ଭଲ ଭାବେ ଭାଜିକିରି ସେଥିରେ ଯେନ୍ ଆଗରୁ ଯେନ୍ ପ୍ଲେନ୍ ବାଲା ହ୍ୱାଇଟ୍ ପୁଲାଉ ବନେଇଥିଲି, ସେଥିରୁ ଗୋଟେ ଗିନା ଆଣିକିରି ଏଥିରେ ବି ସେ ମିଶେଇ ଦଉଛେଁ। ଦୁଇଟାକେ ଭଲ ଭାବେ ଏଇଟା ମିଶଉଛେଁ ଦେଖୁନ୍। ଆଉ କଲର୍ଟା କେତେ ସୁନ୍ଦର ଦିଶୁଛେ ନି ଗ୍ରୀନ୍ କଲର୍। ଦେଖୁନ୍, ଏଇଟା ମୋର୍ ଗ୍ରୀନ୍ କଲର୍ର ପୁଲାଉ ବି ରେଡ଼ି ହେଇଗଲା। ଟ୍ରାଇ କଲର୍ ପୁଲାଉ ତ ଆମର୍ ରେଡ଼ି ହେଇଗଲା। ଚାଲୁନ୍ ଏଛେନକା ତିରଙ୍ଗା ଲେଖେ ଡେକୋରେସନ୍ ଟିକେ କରିଦେମା। ଏଇଟା ଖାଲି ଡେକୋରେସନ୍ ଲାଗି। ମୁଇଁ ଏଇଟା ଗୋଟେ ସ୍କୋୟାର ବାଲା କାଚର ବାଉଲରେ ତାକେ ଏଇଟା ଡେକୋରେସନ୍ କରୁଛେଁ। ପହିଲା ମୁଇଁ ଅରେଞ୍ଜ କଲର୍ର ପୁଲାଉ ନଉଛେଁ ଉପରର ଲେୟାର ଲାଗି। ଏଇଟା ଦେଖୁନ୍। ଅରେଞ୍ଜ କଲର୍ ପୁଲାଉ ଆରେଞ୍ଜ କରି ସାରିଲା ଉତାରୁ ଏଛେନ୍ ମୁଇଁ ହ୍ୱାଇଟ୍ କଲର୍ ବାଲା ପୁଲାଉ ଆରେଞ୍ଜ କରୁଛେଁ। ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ପୁଲାଉ ଆରେଞ୍ଜ କରି ସାରିଲା ଉତାରୁ ଏଛେନ୍ ମୁଇଁ ଗ୍ରୀନ୍ କଲର୍ର ପୁଲାଉକେ ଆରେଞ୍ଜ କରୁଛେଁ। ଦେଖୁନ୍। ଚକ୍ର ବନାବାର୍ ଲାଗି ଇଟା ମୁଇଁ ବିରସ୍ତ ବନେଇଥିଲି। ଯେନ୍ ବିରିୟାନୀରେ ନାଇଁ ଦେସନ୍ ଭଜା ବାଲା ପିଆଜ ବ୍ରାଉନ୍ କଲର୍ ବାଲା, ସେଟା ମୁଇଁ ବନେଇଥିଲି। ଏଇଟା ଦେଖୁନ୍, ମୁଇଁ ଚକ୍ର ବନଉଛେଁ ଭଜା ପିଆଜରେ। ଦେଖୁ ଦେଖୁ ମୋର୍ ଅଶୋକ ଚକ୍ର ବି ହେଇଯାଇଥିଲା, ଦେଖୁନ୍। ଚାଲୁନ୍ ଏଛେନକା ତାକେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେମା।
ସେମ୍ ପ୍ରୋସିଜରରେ ଏଇଟା ମୁଇଁ ଗୋଟେ ଗୋଲ ବାଲା ବି ତିରଙ୍ଗା ବନେଇଥିଲି ଡେକୋରେସନ୍ ଲାଗି। ଦେଖୁନ୍, ଆପଣମାନେ ବି ଇ ଟ୍ରାଏ କଲର୍ ପୁଲାଉ ଘରେ ବନଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଶା କରୁଛେଁ ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ବା ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ, ସେୟାର ଟିକେ କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ନମସ୍କାର।